Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡର ପାଇଁ ଜିଓଗ୍ରାଫିର ପାର୍ଟ 19। ଆଗରୁ 18ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Indravati Tiger Reserve is in which state? Indravati Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ଇନ୍ଦ୍ରାବତୀ ଟାଇଗର ରିଜର୍ଭ ଛତିଶଗଡ଼ ରାଜ୍ୟରେ ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Similipal Tiger Reserve is in which state? Similipal Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ମୟୂରଭଞ୍ଜ। ଶିମିଳିପାଳ ଟାଇଗର ରିଜର୍ଭ ରହିଛି ଓଡ଼ିଶାରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, Anamalai Tiger Reserve is in which state? Anamalai Tiger Reserve କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। ଆନାମଲାଇ ଟାଇଗର ରିଜର୍ଭ ତାମିଲନାଡ଼ୁ ଷ୍ଟେଟ୍ରେ ରହିଛି। Next, where is the Bandipur National Park? Bandipur National Park କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ବନ୍ଦୀପୁର ନ୍ୟାସନାଲ୍ ପାର୍କର ଫର୍ମେସନ୍ କେତେ ମସିହାରେ ହେଇଥିଲା ନା 1974 ମସିହାରେ। ବନ୍ଦୀପୁର ନ୍ୟାସନାଲ୍ ପାର୍କ ରହିଛି କର୍ଣ୍ଣାଟକ ଷ୍ଟେଟ୍ରେ, ତାର ଫର୍ମେସନ୍ ହେଇଥିଲା 1974 ମସିହାରେ। Next, where is the Forest Research Institute located? Forest Research Institute କେଉଁଠାରେ ଅବସ୍ଥିତ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଡେରାଡୁନ। ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି ଡେରାଡୁନ ଠାରେ। Next, the only sanctuary where Kasturi stag is found is? ତ କେଉଁ ଅଭୟାରଣ୍ୟରେ କେବଳ କସ୍ତୁରୀ ଷ୍ଟାଗ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଚିଗାମ। ଡାଚିଗାମ ଅଭୟାରଣ୍ୟରେ କେବଳ କସ୍ତୁରୀ ଷ୍ଟାଗ ମିଳିଥାଏ। Next, Manas Sanctuary in Assam is known for? ଆସାମରେ ମାନସ ଅଭୟାରଣ୍ୟ କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏଲିଫାଣ୍ଟସ୍। ତ ଏଲିଫାଣ୍ଟ ସହିତ ଟାଇଗର ମଧ୍ୟ ଜଣାଯାଇଥାଏ, ଠିକ୍ ଅଛି। ଆସାମରେ ମାନସ ଅଭୟାରଣ୍ୟ ଏଲିଫାଣ୍ଟ ସହିତ ବାଘ ପାଇଁ ଜଣାଯାଇଥାଏ। Next, in which state is the Khanger Ghati National Park? କେଉଁ ରାଜ୍ୟରେ ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ଛତିଶଗଡ଼ ରାଜ୍ୟରେ ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ରହିଛି। Next, which of the port is not a natural port? ତ କେଉଁ ବନ୍ଦରଟା ନ୍ୟାଚୁରାଲ୍ ପୋର୍ଟ ନୁହେଁ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଚେନ୍ନାଇ। ଚେନ୍ନାଇ ପୋର୍ଟଟା ହେଉଛି ଆର୍ଟିଫିସିଆଲ ପୋର୍ଟ। ଆଉ ଯେଉଁ ରହିଛି ମୁମ୍ବାଇ, କୋଚିନ୍, ପାରାଦୀପ, ଏ ତିନୋଟି ପୋର୍ଟ ହେଉଛି ନ୍ୟାଚୁରାଲ ପୋର୍ଟ, କିନ୍ତୁ ଚେନ୍ନାଇ ପୋର୍ଟଟା ନ୍ୟାଚୁରାଲ ପୋର୍ଟ ନୁହେଁ। ଚେନ୍ନାଇ ପୋର୍ଟଟା ହେଉଛି artificial port. Next, a hydro power project on Lake Loktak is situated in which state?
ଲୋକଟକ୍ ଲେକ୍ ଉପରେ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି, ସେଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମଣିପୁର। ଲୋକଟକ୍ ଲେକ୍ ଉପରେ ଯେଉଁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରହିଛି, ସେଇଟା ମଣିପୁର ଷ୍ଟେଟ୍ରେ ଅବସ୍ଥିତ। Next, Jaduguda is famous for. Jaduguda କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇନିଂ ଅଫ୍ ୟୁରାନିୟମ୍। ଠିକ୍ ଅଛି। ତ ଯେଉଁ ଜଡ଼ୁଗଡ଼ାଟା କେଉଁଠାରେ ରହିଛି ନା ଝାଡ଼ଖଣ୍ଡରେ। ଜଡ଼ୁଗଡ଼ା ହେଉଛି ୟୁରାନିୟମ୍ ମାଇନ୍ ପାଇଁ ପ୍ରସିଦ୍ଧ ବା ୟୁରାନିୟମ୍ ଖଣି ପାଇଁ ପ୍ରସିଦ୍ଧ। ଜଡ଼ୁଗଡ଼ା ରହିଛି ଝାଡ଼ଖଣ୍ଡରେ। Next, the huge deposit of uranium are found recently in. ୟୁରାନିୟମର huge deposit ବା ଅଧିକ ପରିମାଣ ରିସେଣ୍ଟଲି କେଉଁଠାରେ ମିଳିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ତ ୟୁରାନିୟମର ହ୍ୟୁଜ୍ ଡିପୋଜିଟ୍ ରିସେଣ୍ଟଲି ଆନ୍ଧ୍ରପ୍ରଦେଶରେ ମିଳିଛି। Next, where is the biggest reserve of mica? ମିକାର biggest reserve କେଉଁଠାରେ ରହିଛି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନ୍ ଇଣ୍ଡିଆ। ମିକାର ବିଗେଷ୍ଟ ରିଜର୍ଭ ରହିଛି ଇଣ୍ଡିଆରେ। Next, the main mineral found in Upper Brahmaputra Valley is. Upper Brahmaputra ଭ୍ୟାଲିରେ କେଉଁ ମେନ୍ ମିନେରାଲ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପେଟ୍ରୋଲିୟମ। ଅପର ବ୍ରହ୍ମପୁତ୍ର ଭ୍ୟାଲିରେ ପେଟ୍ରୋଲିୟମ ମିନେରାଲ ମିଳିଥାଏ। Next, Raniganj in West Bengal is concerned with. Waste ବେଙ୍ଗଲରେ ରାଣୀଗଞ୍ଜ କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୋଲ୍। ତ ୱେଷ୍ଟବେଙ୍ଗଲର ରାଣୀଗଞ୍ଜ କୋଇଲା ସହିତ ସମ୍ବନ୍ଧିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, which is the largest producer of lignite in India? ତ ଇଣ୍ଡିଆରେ କେଉଁଠାରେ ଲିଗ୍ନାଇଟ୍ର ଅଧିକ ଉତ୍ପାଦନ ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ତାମିଲନାଡ଼ୁ ଏବଂ ଗୁଜୁରାଟରେ ହେଉଛି। ଠିକ୍ ଅଛି, ତାମିଲନାଡ଼ୁ ଏବଂ ଗୁଜୁରାଟ ହେଇଯିବ ଆନ୍ସର୍। ତ ଇଣ୍ଡିଆରେ ଲିଗ୍ନାଇଟ୍ର ଅଧିକ ଉତ୍ପାଦନ ତାମିଲନାଡ଼ୁ ଏବଂ ଗୁଜୁରାଟ ଷ୍ଟେଟ୍ରେ ହେଉଛି। Next, Panna is an important place in Madhya Pradesh. It is famous for mines of. ତ ମଧ୍ୟପ୍ରଦେଶରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ହେଉଛି ପାନ୍ନା, ତ ସେଇଟା କେଉଁ ଖଣି ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇମଣ୍ଡ। ମଧ୍ୟପ୍ରଦେଶରେ ପାନ୍ନା ହେଉଛି ଇମ୍ପୋର୍ଟାଣ୍ଟ ପ୍ଲେସ୍, ତ ସେଇଟା ଡାଇମଣ୍ଡ ଖଣି ପାଇଁ ପ୍ରସିଦ୍ଧ। Next, iron ore produced from the mines of Kudremukh is exported from which of the following? ତ କୁଡ୍ରେମୁଖ ଖଣିରେ ଯେଉଁ ଆଇରନ୍ ଓର୍ଟା ପ୍ରଡ୍ୟୁସ୍ ହେଉଛି, ତ ସେଇଟା କାହା ପାଖରୁ ରପ୍ତାନି ହେଉଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଙ୍ଗାଲୁର। ତ କୁଡ୍ରେମୁଖ ଖଣିରେ ଯେଉଁ ଆଇରନ୍ ଓର୍ଟା ପ୍ରଡ୍ୟୁସ୍ ହେଉଛି, ସେଇଟା ମାଙ୍ଗାଲୁରରୁ ରପ୍ତାନି ହେଉଛି। Next, India mainly exports iron ore to which country? ତ ଇଣ୍ଡିଆ ମୁଖ୍ୟତଃ ଆଇରନ୍ ଓର୍ କାହା ପାଖକୁ ରପ୍ତାନି କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାପାନ। ଇଣ୍ଡିଆ ମୁଖ୍ୟତଃ ଆଇରନ୍ ଓର୍ ଜାପାନ ପାଖକୁ ରପ୍ତାନି କରୁଛି। Next, Khetri is famous for. Khetri କ'ଣ ପାଇଁ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ଟି ହେଉଛି କପର। ତ ଖେତ୍ରୀ କେଉଁଠାରେ ରହିଛି ନା ରାଜସ୍ଥାନରେ। ଖେତ୍ରୀ ହେଉଛି କପର ପାଇଁ ପ୍ରସିଦ୍ଧ। ଖେତ୍ରୀ ରାଜସ୍ଥାନରେ ରହିଛି। Next, the first refinery in India was established in. ଇଣ୍ଡିଆରେ ପ୍ରଥମ ରିଫାଇନରୀ କେଉଁଠାରେ ପ୍ରତିଷ୍ଠା ହେଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଦିଗବଇ। ଦିଗବଇ ହେଉଛି ଆସାମରେ ରହିଛି। ଠିକ୍ ଅଛି। ତ ଇଣ୍ଡିଆରେ ପ୍ରଥମ ରିଫାଇନରୀ ଆସାମର ଦିଗବଇଠାରେ ପ୍ରତିଷ୍ଠା ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the total number of refinery working in Assam is or are? ଆସାମରେ ଟୋଟାଲ କେତୋଟି ରିଫାଇନରୀ କାମ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି 4। ଆସାମରେ ଟୋଟାଲ ଚାରୋଟି ରିଫାଇନରୀ କାମ କରୁଛି। Next, Mumbai High is related to? Mumbai High କାହା ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ପେଟ୍ରୋଲିୟମ। ମୁମ୍ବାଇ ହାଇ ପେଟ୍ରୋଲିୟମ ସହିତ ସମ୍ବନ୍ଧିତ। Next, the first port developed after independence was? ସ୍ୱାଧୀନତା ପରେ ପ୍ରଥମେ କେଉଁ ବନ୍ଦରର ବିକଶିତ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି କାଣ୍ଡଲା। କାଣ୍ଡଲା ପୋର୍ଟ କେଉଁଠାରେ ରହିଛି? ଗୁଜରାଟରେ। ଠିକ୍ ଅଛି। ସ୍ୱାଧୀନତା ପରେ ପ୍ରଥମେ କାଣ୍ଡଲା ପୋର୍ଟର ବିକଶିତ ହୋଇଥିଲା। କାଣ୍ଡଲା ପୋର୍ଟ ରହିଛି ଗୁଜରାଟରେ। Next, the construction of Tehri Dam is done across which river? Tehri Dam କେଉଁ ନଦୀ ଉପରେ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ଟା ଏକ୍ଜାମରେ ବାରମ୍ବାର ଆସିଥାଏ। ଏହାର ସଠିକ୍ ଆନ୍ସରଟି ହେଉଛି ଭାଗୀରଥୀ। ତେହେରି ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି ନା ଉତ୍ତରାଖଣ୍ଡ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। ତେହେରି ଡ୍ୟାମ୍ ହେଉଛି is the tallest dam in India, tallest dam in India. କ୍ୱେଶ୍ଚନଟା କ'ଣ ପଚାରିଛି ନା ତେହେରି ଡ୍ୟାମ୍ କେଉଁ ନଦୀ ଉପରେ ରହିଛି? ଆନ୍ସର ହେଇଯିବ ଭାଗୀରଥୀ ନଦୀ ଉପରେ। ତେହେରି ଡ୍ୟାମ୍ ଯଦି କ୍ୱେଶ୍ଚନଟା ପଚାରେ କେଉଁ ଷ୍ଟେଟ୍ରେ ରହିଛି, ଆନ୍ସର ହେଇଯିବ ଉତ୍ତରାଖଣ୍ଡ ଷ୍ଟେଟ୍ରେ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍। ଠିକ୍ ଅଛି। ଏଇଟା ମଧ୍ୟ କ୍ୱେଶ୍ଚନ ପଚାରିପାରେ କି ଇଣ୍ଡିଆର ଟଲେଷ୍ଟ ଡ୍ୟାମ୍ କେଉଁଟା, ଆନ୍ସର ହେଇଯିବ ତେହେରି ଡ୍ୟାମ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the name of India biggest irrigation canal is? ଇଣ୍ଡିଆର ବିଗେଷ୍ଟ ଇରିଗେସନ୍ କେନାଲର ନାମ କ'ଣ? ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।